ସତ୍ୟରଞ୍ଜନ ବିଦ, କିଶୋରନଗର ସମିତିର ପୂର୍ବତନ ଯୁବ ସଂଯୋଜକ।
କ'ଣ କହିବେ ଆଜି ଯୋଉ ରକ୍ତଦାନ ଶିବିର?
ଆଜି ହେଉଛି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ଜନ୍ମବାର୍ଷିକ ଉତ୍ସବ। ଆଜି ଭଗବାନ ସତ୍ୟସାଇ ବାବା 1926 ମସିହା ନଭେମ୍ବର 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆଜି ଭଗବାନ ସତ୍ୟସାଇ ବାବାଙ୍କ ଜନ୍ମ ଦିବସକୁ ଆମେ ଶତବାର୍ଷିକ ରୂପେ ପାଳନ କରୁଛୁ ଏବଂ ପ୍ରତିବର୍ଷ ଆମ କିଶୋରନଗର ସମିତିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୁଏ ଏବଂ ତା ସହିତ ବିଭିନ୍ନ ସେବା ମଧ୍ୟ କରାଯାଏ। ସତ୍ୟସାଇ ସେବା ସମିତି ପ୍ରଥମ ଲକ୍ଷ୍ୟ ହେଉଛି ସେବା ଏବଂ ସେବା ପ୍ରତିବର୍ଷ ସେବା ମଧ୍ୟ ହୁଏ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ନଭେମ୍ବର 23 ତାରିଖରେ ଅନୁଷ୍ଠିତ ହୁଏ।
ଯୁବପିଢ଼ିମାନଙ୍କୁ କ'ଣ କହିବେ, ଆଜି ରକ୍ତର ଆବଶ୍ୟକତା ଅଛି?
ଯୁବପିଢ଼ିମାନଙ୍କୁ ଆମେ ଏହା କହୁଛୁ ଯେ ଯୁବପିଢ଼ିମାନେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ରକ୍ତ ଆପଣଙ୍କର ଗୋଟେ ବ୍ଲଡ଼ କାହାର ଗୋଟେ ସୁଖ ଦୁଃଖରେ ସାହା ହେଇପାରିବ। ଏବଂ ଦେଖିବାକୁ ଗଲେ ଏବଂ ମାନେ ରେଡ଼କ୍ରସ୍ ହେଉ କି ବିଭିନ୍ନ ସଂସ୍ଥାରେ ହେଉ, ବ୍ଲଡ଼ ସର୍ଟ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଯୁବମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ବ୍ଲଡ଼ ସମସ୍ତେ ଦିଅନ୍ତୁ ଏବଂ ସମସ୍ତେ ଲୋକମାନଙ୍କର ଅସୁବିଧାରେ ସହଯୋଗ ହୁଅନ୍ତୁ।
ମୁଁ ଶ୍ରୀ ପ୍ରତାପ କୁମାର ରାଉତ, କି କିଶୋରନଗର ସତ୍ୟସାଇ ସମିତିର ପୂର୍ବତନ ଆବାହକ। ଆମର ତ ବାବାଙ୍କର ଏଇ ଯେଉଁ 100ତମ ଜନ୍ମବାର୍ଷିକୀ, ଏଇଟା ସାରା ପ୍ରଶାନ୍ତି ନିଲମ ଠାରୁ 185 ଦେଶ, 185ଟି ଦେଶରେ ତଥା ଭାରତବର୍ଷରେ, ଓଡ଼ିଶାର ପୁରପଲ୍ଲୀରେ ଯେଉଁଠି ସମିତି ଭଜନ ମଣ୍ଡଳୀ ଅଛି, ସେଠି ବହୁତ ଉତ୍ସାହର ସହିତ ମାନେ ପାଳନ କରାଯାଉଛି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ସେବାମୂଳକ କାର୍ଯ୍ୟ ମଧ୍ୟ ଏଠି ହାତକୁ ନିଆଯାଇଛି। ଆମର ବିଗତ 12 ବର୍ଷ ହେଲା ଏଇ ସତ୍ୟସାଇ ଅନୁଷ୍ଠାନରେ ଆମେ ପ୍ରତିବର୍ଷ ବାବାଙ୍କ ଜନ୍ମଦିନ ଆମେ ରକ୍ତଦାନ ଶିବିର ଆୟୋଜନ କରୁ। ଆଉ ଏ ଗୋଟେ ମହତ କାମ, ରକ୍ତଦାନ ସେବା, ରକ୍ତଦାନ ଶିବିର, ତାପରେ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ, ଦରିଦ୍ରମାନଙ୍କୁ କମ୍ବଳ ବଣ୍ଟନ ଏବଂ ଦରିଦ୍ର ନାରାୟଣଙ୍କୁ ପ୍ରତିବର୍ଷ ଏ ପ୍ରତି ମାସ ସଂକ୍ରାନ୍ତିରେ ଆମେ ନାରାୟଣ ସେବା ଗୋଟେ କରୁ। ନାରାୟଣମାନଙ୍କୁ ଖାଦ୍ୟ ବିତରଣ କରାଯାଏ। ଆଉ ଆମର ଗ୍ରାମର ସବୁ ଗ୍ରାମ ସଭା ହେଇ ରାମ ସେବା ହିସାବରେ ଆମର ଗ୍ରାମ ସେବା ସବୁ ସଫେଇ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ଗୋଟେ ବଡ଼ କାମ ମଧ୍ୟ, ଯେକୌଣସି ଫଙ୍କସନ୍ ଅଛି ସବୁ ଜାଗର ହେଉ, ଏସବୁ ସମୟରେ ଫଙ୍କସନ୍ ପରେ ଆମେ ସେଠି ସଫାସଫି କରୁ, ସେବାମୂଳକ କାର୍ଯ୍ୟ।
ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ପ୍ରଭାସ କୁମାର ସ୍ୱାଇଁ, ଆମ ଘର କିଶୋରନଗର ବାଲିଶୁକ୍ରି।
ଆପଣ କେତେ ଥର ରକ୍ତ ଦେଲେଣି?
ଏଇଟାକୁ ମୋର ଦୁଇଥର ପଡ଼ିଲା।
କେମିତି ଲାଗୁଛି ରକ୍ତ?
ଭଲ ଲାଗୁଛି।
ଯୁବପିଢ଼ିମାନଙ୍କୁ କ'ଣ କହିବେ ରକ୍ତ?
ଯୁବପିଢ଼ିମାନଙ୍କୁ କ'ଣ କହିବି, ଏମିତି ଲୋକମାନଙ୍କୁ ରକ୍ତ ଦେଲା ବେଳକୁ କି ମେଡ଼ିକାଲରୁ ଖୋଜିଲା ବେଳକୁ ମିଳୁନାହିଁ। ଏମିତି ସମସ୍ତେ ଦାନ କଲେ ଆମକୁ କିଛି ସୁବିଧା ମିଳିବ, ରୋଗୀମାନେ କି ଏମର୍ଜେନ୍ସି ପାଇଁ କିଛି ସୁବିଧା ବି ହେଇପାରିବ।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ସଂଗ୍ରାମ ସିଂ, ଘର ପ୍ରହରାଜପୁର।
କେତେ ଥର ରକ୍ତଦାନ କଲେଣି?
ମୋର ଏଇଟା 52 କି 53 ଥର ହେବ।
କେମିତି ଲାଗେ ରକ୍ତଦାନ କଲା ପରେ?
ବହୁତ ଭଲ ଲାଗେ।
କ'ଣ କହିବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ପ୍ରଥମ ସାଇରାମ। ପ୍ରଥମ ଆୟୋଜନ କରିଥିବା ସାଇ ସଂଗଠନ ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଗ୍ରାମାଞ୍ଚଳରେ ଏଭଳି ଗୋଟେ ପ୍ରୟାସ କରିକି ବହୁତ ଭଲ ଲାଗେ। ମୁଁ ଏଇ ସଂଗଠନରେ 10 ଥରରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେଲିଣି।
ଯୁବପିଢ଼ିମାନଙ୍କୁ ଆହ୍ୱାନ କ'ଣ ଦେବେ ଆସିକି ରକ୍ତଦାନ
ନିହାତି ନିହାତି ରକ୍ତ ଦେବାର ଆବଶ୍ୟକତା ଅଛି। ବହୁତ ଭଲ ଲାଗେ, ରକ୍ତ ଦେଲେ ବହୁତ ଭଲ ଲାଗେ। ରୋଗ ବେମାରୀ ଭଲ ମନ୍ଦ। ମୋ ସାଙ୍ଗ ସାଇଡ଼୍ରେ ଠିଆ ହେଇଛି, ତାର ବି ପଜିଟିଭ୍ ଥିଲା, ସେ ଚେକ୍ କରିନଥିଲା, କିନ୍ତୁ ଏଇଠି ରକ୍ତ ଦେବା ଫଳରେ ତାର ମେଡ଼ିକାଲ ଟ୍ରିଟମେଣ୍ଟ କରିକି ସେ ଭଲ ଆଜି ହେଇପାରିଛି।
ସାର୍, ଆପଣ ପରିଚୟ ଦେବେ?
ମୋର ପରିଚୟ ହେଲା, ମୁଁ ରିଟାୟାର୍ଡ଼ ପ୍ରିନ୍ସିପାଲ, ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ, ନେମାଳ। କିନ୍ତୁ ମୁଁ ଏଠି କିଶୋରନଗରର ବାସିନ୍ଦା। ଏଠି ସତ୍ୟସାଇ ସମିତିର ମୁଁ ଆବାହକ ଅଛି।
ଆଜି 100ତମ ଜନ୍ମବାର୍ଷିକ ହେଉଛି ସତ୍ୟସାଇଙ୍କର।
ଆଜି ଶ୍ରୀ ସତ୍ୟସାଇଙ୍କର 100ତମ ଜନ୍ମଦିନ। ଏଥିରେ ଆମର ଲକ୍ଷ୍ୟ ରହିଛି ମାନବ ସେବା ହିଁ ମାଧବ ସେବା। ସେଇ ଉକ୍ତିକୁ ଆମେ ସାର୍ଥକ କରିବା। ସେଥିପାଇଁ ଆମେ ରକ୍ତଦାନ ସେବା ଆୟୋଜନ କରିଛୁ। ଆମେ ଆଶା କରୁଛୁ ଆମର ଏଇ 100ତମ ଜନ୍ମଦିନରେ 100ଟି ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ।
ଆଉ ଏଇ ସେବା ସଂଗଠନ ଦ୍ୱାରା ଆଉ କ'ଣ କ'ଣ କାର୍ଯ୍ୟ ହେଇଥାଏ?
ଏ ସେବା ସଂଗଠନ ଦ୍ୱାରା ପ୍ରତ୍ୟେକ ସେବା କାର୍ଯ୍ୟ ଆମେ କରିଥାଉ। ସଚେତନତା ଠାରୁ ଆରମ୍ଭ କରିକିରି, ଯେତେ ସଫେଇ ଠାରୁ ଆରମ୍ଭ କରିକିରି ସମସ୍ତ ପ୍ରକାର ସେବା କାର୍ଯ୍ୟ, ଯେକୌଣସି ସମୟରେ ଆମେ ସେବା କାର୍ଯ୍ୟ ପାଇଁ ସବୁବେଳେ ତୟାର ଥାଉ ଏବଂ ତାହା ହିଁ କରୁ, ଯେଉଁଟାକି ବାବାଙ୍କର ବାଣୀ, ସାହାଯ୍ୟ କର ନିରନ୍ତର, କାହାର ଅନିଷ୍ଟ ନ କର।
କେତେ ବର୍ଷରେ ଅନୁଷ୍ଠାନ ହେଲାଣି?
ଏ ଅନୁଷ୍ଠାନ 2001 ମସିହାରୁ ହେଲାଣି, 25 ବର୍ଷ ହେଲାଣି ଏ ଅନୁଷ୍ଠାନ।
ସମିତି ହେଇଛି, ତା ପୂର୍ବରୁ ଏଇଟା ଭଜନ ମଣ୍ଡଳୀ ଥିଲା 91 ମସିହାରୁ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଦିଲୀପ କୁମାର ବେହେରା, ପୂର୍ବତନ କନଭେନର, ବର୍ତ୍ତମାନ ଏଜୁକେସନ୍ କୋଅର୍ଡ଼ିନେଟର ଅଛି ସତ୍ୟସାଇ ସେବା ସମିତି କିଶୋରନଗର। ଆଉ ବାବା ଆଜି ଯେଉଁ ବାବାଙ୍କର 100ତମ ଜୟନ୍ତୀ, ତେଣୁ ସେଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆମେ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ରଖିଛୁ। ପ୍ରତିବର୍ଷ ରଖାଯାଏ। ଏ ବର୍ଷ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଚେଷ୍ଟା କରୁଛୁ 100 ୟୁନିଟ୍ କରିବା ପାଇଁ। ଚାଲିଛି, ଭଗବାନଙ୍କର ଇଚ୍ଛା ଯଦି ଥିବ ହେବ। ଆଉ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି, ନଗର ସଂକୀର୍ତ୍ତନ, ପ୍ରଶାନ୍ତି ପତାକା ଉତ୍ତୋଳନ, ସନ୍ଧ୍ୟାରେ ଭଜନ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି ଏବଂ ବସ୍ତ୍ର ଦିଆଯିବ। ଆମର ଯେଉଁ ନାରାୟଣମାନଙ୍କୁ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବ, ଖାଦ୍ୟ ବସ୍ତ୍ର, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଆଉ ବାବାଙ୍କ।
କେତେ ବର୍ଷ ହେଲାଣି ଏପରି ଚାଲି?
ଏଇଟା ଆମର 2012ରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା 2012ରୁ। ସମିତି ଆମର ହେଲାଣି 1991ରୁ ଭଜନ ମଣ୍ଡଳୀ ଥିଲା, 2001ରୁ ସମିତି, 25 ବର୍ଷ ହେଲାଣି ସମିତି, 35 ବର୍ଷ ହେଲା ସଂଗଠନ ଏବଂ 2012ରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର ପ୍ରତିବର୍ଷ କରୁଛୁ।
ଆଜିର ଏଇ ଯେଉଁ ଚିନ୍ତାଧାରା ଯେ ରକ୍ତଦାନ କରିବା, ରୋଗୀଙ୍କ ଜୀବନ ବଞ୍ଚାଇବା।
ଏଇଟା ତ ଆମର ଭଗବାନଙ୍କର ଇଚ୍ଛା ଯେ ଲଭ୍ ଅଲ୍ ସର୍ଭ ଅଲ୍, ତାଙ୍କର ବାଣୀ। ତେଣୁ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ତେଣୁ ସେଇ ସେବାର ଗୋଟେ ଇଏ ଅର୍ଘ୍ୟ ଆମେ ତାଙ୍କୁ ଦେଉଛୁ ଗୋଟେ।
ସାଇରାମ। ମୁଁ କ୍ଷମାମୟୀ ବେହେରା, କିଶୋରନଗର ସତ୍ୟସାଇ ସେବା ସମିତିର ଏଜୁକେସନ୍ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟରତ ଅଛି। ପ୍ରାୟ 20 ବର୍ଷ ହେଲା ମୁଁ ରହିଛି।
ଆଉ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ତା ବିଷୟରେ କିଛି କହିବେ?
ଆଜି ଆମର ପ୍ରତିବର୍ଷ ଏଇ ବାବାଙ୍କର ନଭେମ୍ବର 23ରେ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ପରିଚାଳିତ ହୁଏ। କିନ୍ତୁ ଏଥରକ ବାବାଙ୍କର 100ତମ ଜୟନ୍ତୀ ପାଇଁ ଆମର ଟିକେ ଅଧିକା ଆମେ ଚେଷ୍ଟା କରୁଛୁ, ଯେମିତି 100 ୟୁନିଟ୍ର ବ୍ଲଡ଼ ହେବ, ରକ୍ତଦାନ ପିଲାମାନେ କରିବେ, ସେଥିପାଇଁ ବହୁତ ଚେଷ୍ଟା କରୁଛୁ। ଭଗବାନଙ୍କ ଉପରେ ବହୁତ ଭରସା ରଖିଛୁ। ତାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆମେ ଏ କାର୍ଯ୍ୟକ୍ରମରେ ସକ୍ସେସ୍ ହେବୁ।
ମୋ ନାଁ ମମତା ମହାନ୍ତି। ମୁଁ କିଶୋରନଗର ମୋର ବାସିନ୍ଦା। ଆଉ ପ୍ରତିବର୍ଷ ମୁଁ ସାଇ ମନ୍ଦିରରେ ବ୍ଲଡ଼ ସତ୍ୟସାଇ ଆଉ ରକ୍ତ ଦିଆ ହୁଏ, ମୁଁ ଦିଏ। ପ୍ରତିବର୍ଷ ମୁଁ ଦାନ ଭଲ ଲାଗୁଛି, ବାବାଙ୍କର ଆଶୀର୍ବାଦରୁ ଭଲ ଲାଗୁଛି।